ଯାତ୍ରା ହେବ ଆହୁରି ସହଜ। ପଳାଶୁଣିରେ ହଟିବ ଟ୍ରାଫିକ ଜାମ୍। 2027 ସୁଦ୍ଧା ଶେଷ ହେବ ପଳାଶୁଣି ସେତୁ ସମ୍ପ୍ରସାରଣ। 4 ଲେନ୍ରୁ 6 ଲେନ୍ ବିଶିଷ୍ଟ ହେବ ସେତୁ। ରାଜଧାନୀ ଭୁବନେଶ୍ୱର ଏବଂ ସିଲଭର ସିଟି କଟକ, ଏହି ଦୁଇ ପ୍ରମୁଖ ସହରକୁ ଯୋଡ଼ୁଥିବା ଜାତୀୟ ରାଜପଥ 16ରେ ଏବେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କାମ ଆରମ୍ଭ ହୋଇଛି। ପଳାଶୁଣି ଜଙ୍କସନ, ଯାହା ଦୀର୍ଘ ଦିନ ଧରି ଯାତ୍ରୀଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଥିଲା, ସେଠାରେ ଏବେ ସେତୁ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏନ୍ଏଚ୍ଏଆଇ ପକ୍ଷରୁ ଚାଲିଥିବା ଏହି ଭିତ୍ତିଭୂମି ବିକାଶ ପ୍ରକଳ୍ପ ଅଧୀନରେ ବର୍ତ୍ତମାନର 4 ଲେନ୍ ବିଶିଷ୍ଟ ସେତୁକୁ 6 ଲେନ୍ରେ ପରିଣତ କରାଯାଉଛି। 240 ମିଟର ବିଶିଷ୍ଟ ଏହି ସେତୁ ସମ୍ପ୍ରସାରଣ ପାଇଁ ଅତ୍ୟାଧୁନିକ ନିର୍ମାଣ କୌଶଳ ବ୍ୟବହାର କରାଯାଉଛି, ଯେପରି ଯାତ୍ରୀମାନଙ୍କୁ ସର୍ବନିମ୍ନ ଅସୁବିଧା ହେବ।
6 ଲାଇନ୍ ହେଲେ ବହୁତ ସୁବିଧା ହେବ ଏବଂ ଶୀଘ୍ର ହେବା ଦରକାର ପଡ଼ୁଛି। ଏ ଜାଗାଟା ଆମର ପଳାଶୁଣି ସବୁବେଳେ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଏଇଠି ହେଉଛି। ସନ୍ଧ୍ୟାବେଳେ ବହୁତ ଜାମ୍ ହେଉଛି। ଏଇ ଖରାବେଳେ ଟିକେ ସମାନ କମ୍ ଅଛି, କିନ୍ତୁ ସକାଳ 10ଟା ବେଳେ ଆଉ ସନ୍ଧ୍ୟାବେଳେ ରାସ୍ତାରେ ଯିବା ଆସିବା କରି ହେଉନାହିଁ।
6 ଲେନ୍ଟା ହେଲେ ବହୁତ ସୁବିଧା ହେଇଯିବ ଆଉ ଟ୍ରାଫିକ୍ ସମସ୍ୟାଟା ବି ଦୂର ହେଇଯିବ। ଆମର ଏଠି ବହୁତ ଆକ୍ସିଡେଣ୍ଟ ଏଠି ଏ ଜାଗାରେ ହେଉଛି। ଏଇ ଆମ ପଳାଶୁଣି ଛକଠୁ ଅପ୍ ଟୁ ରସୁଲଗଡ଼ ଭିତରେ ବହୁତ ଆକ୍ସିଡେଣ୍ଟ ହେଉଛି। 6 ଲେନ୍ଟା ହେଇଗଲେ, ଅତି ଶୀଘ୍ର ହେଇଗଲେ ଆମର ଜାମ୍ଟା ପ୍ରାୟ ଆଉ ରହିବନି। ପ୍ରାୟ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଜାମ୍ ରହୁଛି। ସନ୍ଧ୍ୟା ଟାଇମ୍ ବି ବହୁତ ଜାମ୍।
ଖୁସିର କଥା ହେଉଛି, ଏହି ମେଗା ପ୍ରକଳ୍ପର ପ୍ରାୟ 20% ଭୌତିକ ପ୍ରଗତି ସରିସାରିଛି। ଏନ୍ଏଚ୍ଏଆଇର ଲକ୍ଷ୍ୟ ରହିଛି, ଆସନ୍ତା ଫେବୃଆରୀ 2027 ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ। ଏହି 6 ଲେନ୍ ସେତୁ କାର୍ଯ୍ୟକ୍ଷମ ହେବା ପରେ ଭୁବନେଶ୍ୱର କଟକ ମଧ୍ୟରେ ଯାତ୍ରା ସମୟ ବହୁତ କମିଯିବ। କେବଳ ସେତିକି ନୁହେଁ, ଓଡ଼ିଶାର ଏହି ସବୁଠାରୁ ବ୍ୟସ୍ତବହୁଳ ଜାତୀୟ ରାଜପଥରେ ସଡ଼କ ସୁରକ୍ଷା ବୃଦ୍ଧି ପାଇବା ସହ ପରିବହନ ଏବଂ ଲଜିଷ୍ଟିକ୍ସ କ୍ଷେତ୍ରକୁ ମଧ୍ୟ ଏକ ନୂଆ ଗତି ମିଳିବ।
25 मीटर का पाइल का काम ऑलमोस्ट कंप्लीट हो चुका है। अब हम उसके लेवल पर जो आप देखेंगे तो विजिबल होगा उसका पियर। अब हम पाइल का पूरा हो गया, अब हम पियर का कास्टिंग कर रहे हैं। तो ये भी काम जो है तेज़ी से चल रहा है। पियर कैप जैसे ही ये कंप्लीट होगा, उसके बाद हम लोग सुपर स्ट्रक्चर का काम शुरू करेंगे। ओरिजिनली ये काम जो है दिसंबर में कंप्लीट होना था, लेकिन आपको पता है कि वहाँ पे मतलब बहुत सारा इंक्रोचमेंट था। इंक्रोचमेंट हटाने में ही हमको 2-3 महीना लग गया। तो अब हम इस काम को कंफर्टेबली जो है फरवरी 2027 तक कंप्लीट कर लेंगे।
ପଳାଶୁଣି ସେତୁର ଏହି 6 ଲେନ୍ ସମ୍ପ୍ରସାରଣ କେବଳ ଯାତ୍ରାକୁ ସହଜ କରିବ ନାହିଁ, ବରଂ ଟ୍ୱିନ୍ ସିଟିର ଅର୍ଥନୈତିକ ଏବଂ ସହରାଞ୍ଚଳ ବିକାଶକୁ ଆହୁରି ମଜବୁତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।